ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 93। ବିଷୟ ଭାବନାତ୍ମକ ପରିବର୍ତ୍ତନର ଏକମାତ୍ର ପ୍ରୟୋଗ ସାଧନର ଆହୁରି ଆଗକୁ। ଏ ଅସମର୍ଥତା ସେମାନଙ୍କର ଶାରୀରିକ ଦୁର୍ବଳତା ଯୋଗୁଁ ନୁହେଁ, ବରଂ ଅନ୍ତଃକରଣର ଦୁର୍ବଳତା ଦ୍ୱାରା ସୃଷ୍ଟ। ତେଣୁ ସେହି ଦୁର୍ବଳ ଅଙ୍ଗର ଉପଚାର କରାଯିବା ଆବଶ୍ୟକ। ପାଦରେ ଔଷଧ ମାଲିସ କଲେ ଯକୃତ ରୋଗ ଭଲ ହୁଏ ନାହିଁ। ବ୍ୟଥିତ ଅଙ୍ଗ ପର୍ଯ୍ୟନ୍ତ ଉପଚାରର ପ୍ରଭାବ ପହଞ୍ଚାଇଲେ କିଛି କାମ ହୋଇପାରିବ। ପେସାଦାର ଲୋକେ ଚର୍ବିତ ଚର୍ବଣ ଶବ୍ଦ ସାହାଯ୍ୟରେ ଲେଖନୀ ବା ବାଣୀରେ ଯାହା ପ୍ରଚାର କରନ୍ତି, ତାହା ମସ୍ତିଷ୍କରେ ଛୋଟ ଛୋଟ ଲହରୀ ସୃଷ୍ଟି କରି ବାୟୁମଣ୍ଡଳରେ ମିଶିଯାଏ। ଦେଖାଯାଏ ଯେ ସାଧାରଣ ଭାବେ କରାଯାଉଥିବା ପ୍ରଚାରାତ୍ମକ ପ୍ରଯତ୍ନ ମାନବୀୟ ଅନ୍ତଃକରଣକୁ ବାସନା ଓ ତୃଷ୍ଣାର ଆକର୍ଷଣରୁ ବିରତ କରି ପବିତ୍ରତା ଓ ପରମାର୍ଥର ଦିବ୍ୟ ଜ୍ୟୋତି ଉତ୍ପନ୍ନ କରିବାରେ ପ୍ରାୟ ଅସଫଳ ହୋଇଥାଏ। ଆମ ଭିତରୁ ଅନେକ ସଦ୍ଭାବନା ପୂର୍ବକ କେତେ ଯେ ସୁଧାରାତ୍ମକ ପ୍ରଯତ୍ନ ଆରମ୍ଭ କରିଛନ୍ତି, କିନ୍ତୁ ତା'ର ସ୍ତର ଅଗଭୀର, ସାଧନ ହାଲୁକା ଥିଲା। ତେଣୁ ଟିକିଏ ଝଲକ ଦେଖାଇ ତା'ର ପ୍ରତିଫଳ ଅନ୍ତର୍ଦ୍ଧାନ ହୋଇଗଲା। ସମସ୍ତ ମାନବ ସମାଜରେ ଏକ ବ୍ୟାପକ ଓ ସଶକ୍ତ ସୃଷ୍ଟି କରୁଥିବା ପତନର ପ୍ରଚଣ୍ଡ ପ୍ରବାହକୁ ଓଲଟାଇ ଦେବାର କ୍ଷମତା କେବଳ ଉଚ୍ଚସ୍ତରୀୟ ଆଧ୍ୟାତ୍ମିକ ପ୍ରୟୋଗରେ ରହିଛି। ଯେବେ ମଧ୍ୟ ଉଚିତ ପ୍ରକାରରେ ତାହା ପ୍ରୟୋଗ କରାଯାଇଛି, ଚମତ୍କାର ଫଳ ଉତ୍ପନ୍ନ କରିଛି। ଏ ପ୍ରୟୋଗ କେବେ ହେଲେ ଅସଫଳ ହେବାର ଦେଖାଯାଇ ନାହିଁ। ଆତ୍ମବଳର ସଫଳତାର ଉଦ୍ଘୋଷ ହିଁ ଭାରତର ବର୍ଚସ୍ୱର ଇତିହାସ। ଚିର ଅତୀତରେ ଏ ଦେଶର ମହାନ ଋଷିମାନେ ଏହାର ମହାନ ପରମ୍ପରାର ନିର୍ମାତା ଥିଲେ। ସେମାନଙ୍କର ଭୌତିକ ସାଧନ କିଛି ନଥିଲା, କିନ୍ତୁ ଏପରି ପ୍ରଚଣ୍ଡ ଆତ୍ମବଳ ଥିଲା ଯେ ସେମାନେ ଜନସମୂହକୁ ତୀବ୍ର ସ୍ରୋତରେ କୁଟାକାଠି ପରି ନିଜ ଭାବ ପ୍ରବାହରେ ଭସାଇ ନେଇ ପାରୁଥିଲେ। ପଙ୍କମଗ୍ନ ହାତୀକୁ ସହସ୍ର ବେଙ୍ଗମାନଙ୍କର ଚେଷ୍ଟା ଉଦ୍ଧାର କରିପାରେ ନାହିଁ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।